ଚିକିଟି ତହସିଲରେ ମଣ୍ଡି ପରିଚାଳନା ଓ ଚାଷୀଙ୍କ ସମସ୍ୟାକୁ ନେଇ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଆଜି ଚିକିଟି ତହସିଲ ସାମ୍ନାରେ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା କରିବା ସହିତ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ପ୍ରଦାନ କରାଯାଇଛି।
ମୋ ନାଁ ହେଉଛି ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଆଜି ଆମେ ଚିକିଟି ବ୍ଲକ ଚାଷୀ ଭାଇମାନଙ୍କ ତରଫରୁ ଯେଉଁ ଚିକିଟି ତହସିଲ ଅଫିସରେ ଏକ ପ୍ରତିବାଦ ସଭା କରିବା ସହିତ ମେମୋରାଣ୍ଡମ୍ ପ୍ରଦାନ କରିଛୁ, ତାହିଁର ହେଉଛି ମୁଖ୍ୟ ହେଉଛି ପାଞ୍ଚ ଗୋଟି ଦାବି। ଏକ ହେଉଛି ଜିଲ୍ଲାପାଳଙ୍କ ଦ୍ୱାରା ସ୍ଥିରୀକୃତ ଚିକିଟି ବ୍ଲକର 22 ଗୋଟି ଗ୍ରାମ ପଞ୍ଚାୟତ କୁହନ୍ତୁ ଗାଁରେ ବର୍ତ୍ତମାନ ସୁଦ୍ଧା ଚିକିଟି MLA 2 ତାରିଖ ଦିନ ମଣ୍ଡି ଉଦ୍ଘାଟନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟିଏ ଜାଗାରେ ବି ମଣ୍ଡି ଖୋଲି ଧାନ କିଣା ବିକା କରାଯାଉନାହିଁ। ସୋସାଇଟି ସମ୍ପାଦକମାନେ ସେମାନଙ୍କୁ ଚାଷୀମାନଙ୍କୁ ଭୟଭୀତ କରୁଛନ୍ତି। ସରପଞ୍ଚମାନେ ମଧ୍ୟ ଚେୟାରମ୍ୟାନ୍, MLA ଏବଂ ତହସିଲଦାର, MI, BDO ଯେତେ କର୍ମଚାରୀ ଅଛନ୍ତି ଧମକ ଦେଉଛୁ ଚାଷୀମାନଙ୍କୁ, ତୁମେ ସିଧା ଧାନ ମିଲ୍ ପାଖକୁ ନିଅନ୍ତୁ, ନିଜ ପରିବହନ ଖର୍ଚ୍ଚରେ ନିଜେ ନେବେ ଏବଂ ଲେବର ଚାର୍ଜ ନିଜେ ଦେବେ, ସରକାର କିଛି ଦେବେନି। ନିୟମ କହୁଛି ମଣ୍ଡି ଠାରୁ ଧାନ ବସ୍ତା ଲୋଡ଼ ଅନଲୋଡ଼ ଏବଂ ଟ୍ରାନ୍ସପୋର୍ଟ ରାଜ୍ୟ ସରକାର ଏକ ଟ୍ରାନ୍ସପୋର୍ଟ ଏଜେଣ୍ଟ ନିଯୁକ୍ତି ଦେଇଛନ୍ତି, ତାଙ୍କ ଜରିଆରେ ନେବା କଥା, କିନ୍ତୁ ସେ କରୁନାହାନ୍ତି। ଅଖା ବଦଳରେ ଅଖା ଦେଉନାହାନ୍ତି। ଆମର ଦାବି ହେଉଛି ଅଖା ଯଦି ଦେଉନାହାନ୍ତି ତାହେଲେ ବଜାର ଦର 25 ଟଙ୍କାରେ ଅଖା ପ୍ରତି ଦିଆଯାଉ। ଯେଉଁ ଚାଷୀମାନେ ମିଲ୍କୁ ଧାନ ସ୍ୱମତ ନିଜେ ନେଇଛନ୍ତି ତାର ପରିବହନ ଖର୍ଚ୍ଚ, ଲେବର ଖର୍ଚ୍ଚ ମଧ୍ୟ ସେମାନଙ୍କୁ ଦିଆଯାଉ। ଯେଉଁ ପ୍ରତି କୁଇଣ୍ଟାଲରେ 4ରୁ 6 କେଜି ଯେଉଁ କଟନୀ ଛଟନୀ ହେଉଛି ତାକୁ ତୁରନ୍ତ ତାଙ୍କୁ ମୂଲ୍ୟ ଦିଆଯାଉ। ଚିକିଟି ପାତ୍ରପୁର ତହସିଲଦାର ଏବଂ ଏହି ଉପଖଣ୍ଡ ପାଇଁ ଉପଜିଲ୍ଲାପାଳକୁ ଆମେ ଦାବିପତ୍ର ଦେଇସାରିଛୁ। କାହିଁକି ଆମେ ଦୀର୍ଘ 15 ଦିନ ହେଲା ପାତ୍ରପୁର ବ୍ଲକରେ ଦେଇଥିଲୁ। ପାତ୍ରପୁର ବ୍ଲକରେ ମଧ୍ୟ ମଣ୍ଡି 19 ଜାଗାରେ ଖୋଲି ନାହିଁ କି ଟ୍ରାନ୍ସପୋର୍ଟ ଏଜେଣ୍ଟ ଦ୍ୱାରା ମଧ୍ୟ ଧାନ ମଣ୍ଡିରୁ ନିଆଯାଉ ନାହିଁ କି ଅଖା ଦିଆଯାଉ ନାହିଁ, ସେଠି ମଧ୍ୟ ଦୁର୍ନୀତି ଚାଲିଛି। ତେଣୁ ଆମେ ଆସନ୍ତା ଜାନୁଆରୀ 17 ଶନିବାର ଦିନ ଆମେ ଏକ ପ୍ରତିବାଦ ଚିକିଟି ପାତ୍ରପୁର ବ୍ଲକ ମିଳିତ ଚାଷୀଙ୍କ ପ୍ରତିବାଦ ଚିକିଟି ଏବଂ ପାତ୍ରପୁର ବ୍ଲକର ସଙ୍ଗମ ସ୍ଥଳ ହେଉଛି କେଲୁଆ ନାରାୟଣପୁର ଛକରେ ଆମେ ଦିନ ତମାମ ପ୍ରତିବାଦ ରଖିବା ପାଇଁ ମଧ୍ୟ ଆଜି ଆମେ ଘୋଷଣା କରୁଛୁ। ପ୍ରତିବାଦ କରି ଆମେ ଆକ୍ସନ୍ ନେବୁ। ବର୍ତ୍ତମାନ ରିକ୍ୱେଷ୍ଟ ନୁହଁ, ଆମେ ଆକ୍ସନ୍ ନେବୁ। ଯାହା ହେବ ମର କିମ୍ବା କାର୍ଯ୍ୟ ହାସଲ କର, ମର ବି କର, ଏଇ ଦୁଇଟି ଆମେ ବର୍ତ୍ତମାନ ସିଦ୍ଧାନ୍ତ ନେଇଛୁ। ଏଇଟା କେବଳ ଆମର ଏଇଠି ନୁହଁ, ଗଞ୍ଜାମ ଜିଲ୍ଲା ନୁହଁ ଏବଂ ସାରା ଓଡ଼ିଶାରେ ଏଇ ଅବ୍ୟବସ୍ଥା କରୁଛନ୍ତି। ବାର୍ଷିକ ଏଇ ଯେଉଁ ଅଖା ଏବଂ ଟ୍ରାନ୍ସପୋର୍ଟରୁ ପ୍ରାୟ 8,000ରୁ 10,000 କୋଟି ଟଙ୍କା ସୋସାଇଟି ସେକ୍ରେଟାରୀ ଠାରୁ ତହସିଲଦାର, MI, CS, ଜିଲ୍ଲାପାଳ, ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ସବୁ ଲୁଣ୍ଠନ କରି ମହା ଘୋଟାଲାରେ ମଧ୍ୟ।
ଆଜିର ଏହି ଚାଷୀ ପ୍ରତିବାଦ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଭାରତୀୟ ବିକାଶ ପରିଷଦ ସଭାପତି ତଥା ପ୍ରତିଷ୍ଠାତା ସୁରେନ୍ଦ୍ର ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ରାଜେନ୍ଦ୍ର ଦଳବେହେରା, କେଶରୀପଡ଼ା ପୂର୍ବତନ ସରପଞ୍ଚ ଆର୍ ଲୋକନାଥ ନାଇଡୁ ପ୍ରମୁଖଙ୍କ ସହିତ ସ୍ଥାନୀୟ ଅଞ୍ଚଳର ବହୁ ସଂଖ୍ୟକ ଚାଷୀ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଆଜିର ଚାଷୀ ପ୍ରତିବାଦ ସଭାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ କେ ନୂଆଗାଁ ଥାନା ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ନେଇ ଦେଖିବାକୁ ମିଳିଛି।
ପ୍ରତି କ୍ଷେତ୍ରରେ ଚାଷୀମାନେ ଶୋଷିତ ହେଉଛନ୍ତି, ଆପଣମାନେ ନିଶ୍ଚିତ ଭାବେ ଅନୁଭବ କରୁଥିବେ। ପ୍ରତି କୁଇଣ୍ଟାଲରେ 4ରୁ 5.5 କିଲୋ ପର୍ଯ୍ୟନ୍ତ କଟନୀ ହେଉଛି। ଅଖା ଛଣି ଅଖା, କେତେବେଳେ ଜରି ଅଖା, ଏ କନଫ୍ୟୁଜନରେ ପଡ଼ି ଚାଷୀମାନେ ବହୁତ ହଇରାଣରେ ଶେଷରେ ଛଣି ଅଖାରେ ବର୍ତ୍ତମାନ ଦେଲେଣି। ଚାଷୀ ପାଖରୁ ବସ୍ତାକେ ଛୋଟ ଅଖା 50 କିଲୋ 40 କିଲୋ ଅଖାରେ ଅଧା କିଲୋ ଆଉ 175 କିଲୋ ଅଖାରେ କିଲେ ସେମାନେ କାଟୁଛନ୍ତି। ତା ବାଦେ 4 କିଲୋ ମିନିମମ୍ ସେମାନେ କାଟୁଛନ୍ତି। ଏ 4 କିଲୋ କ'ଣ ପାଇଁ? ଏ ହେଲା ସବୁଠୁ ବଡ଼ ସମସ୍ୟା ଚିକିଟି ବ୍ଲକ। ଚିକିଟି କାହିଁ, ମୁଁ ତ ଚାରିଆଡ଼େ ଶୁଣୁଛି। ତେଣୁ ଏ 4 କିଲୋ କଟିବାଟା ଠିକ୍ ନୁହେଁ। ଦ୍ୱିତୀୟ କଥା, ଆମେ ଯେତେବେଳେ ଟ୍ରାନ୍ସପୋର୍ଟ କରୁଛୁ ଆମ ଘର ପାଖରୁ ମଣ୍ଡି ପର୍ଯ୍ୟନ୍ତ ବା ସୋସାଇଟି ପର୍ଯ୍ୟନ୍ତ ଯିବା କଥା, ମଣ୍ଡି ତ ଖୋଲା ହେଇନି, ଖାଲି ସୋସାଇଟି ପର୍ଯ୍ୟନ୍ତ ନେବୁ, ସେଇଠୁ ଯେଉଁ ମିଲ୍ ପର୍ଯ୍ୟନ୍ତ ଯାଉଛି ଟ୍ରାନ୍ସପୋର୍ଟିଂ ପଇସାଟା କିଏ ଦେବ? ଆମେ ଦେଉଛୁ। ତେଣୁକରି ସେ ପଇସା ଆମକୁ ଫେରସ୍ତ ଦିଆଯାଉ। ଆଉ ଅଖା ବାବଦରେ ଯେଉଁ ପଇସା ଏଇଥିରେ ଅଖା ଦିଆଯାଉ, ନହେଲେ ଅଖାର ପଇସା ଆମେ ଯେଉଁ ବଜାର ଦରରେ କିଣିଛୁ, ଆମେ କିଣୁଛୁ 32 38 ଟଙ୍କାରେ କିଣିଲୁ, ଆମକୁ ଦେବେ ଅଖା ପିଛା 10 ଟଙ୍କା ବା 20 ଟଙ୍କା ଦେବେ। 100 କିଲୋରେ 20 ଟଙ୍କା, 50 କିଲୋରେ 10 ଟଙ୍କା, ତାହେଲେ ତ ଆମ ହାତରୁ ଗଲା ନା। ତେଣୁକରି ଏଇ ବାବଦର ପଇସାଟା ସେମାନେ ଫେରସ୍ତ ଦିଅନ୍ତୁ ବଜାର ଦର ହିସାବରେ ଯିଏ ଯାହା ଅଛି, ନଚେତ୍ ଆମେ ଯେଉଁ ଅଖା ଦେଇଛୁ ସେ ଅଖା ଫେରସ୍ତ ଦେଇ ଦିଅନ୍ତୁ।
ଆମର ଏବେ ମାଣ୍ଡି ପ୍ରୋକ୍ୟୁରମେଣ୍ଟ ସିଜନ୍ ଚାଲିଛି, ତ ଏବେ ତାଙ୍କର ଆମ ଚାଷୀ ଭାଇମାନଙ୍କୁ ଯଦି କୌଣସି କିଛି ପ୍ରକାର ଯାହା ଅସୁବିଧା ହେଉଛି, ସେମାନେ ତାଙ୍କର ଦାବିପତ୍ର ଆମକୁ ଆଣିକି ପ୍ରଦାନ କରିଛନ୍ତି। ତା ଉପରେ ଆମେ ଦେଖିବୁ, ସମୀକ୍ଷା କରିବୁ ଏବଂ ହାୟର କ୍ୱାର୍ଟର୍ସରେ ଯାହା ଯେମିତି ହେଇପାରିବ ତାଙ୍କ ପାଇଁ ସୁବିଧା ଆମେ କରିବାକୁ ଚେଷ୍ଟା କରିବୁ। ଦେଖନ୍ତୁ, ଧାନ ଯେଉଁ ଉଠୁନି ସେଇଟା ବିଷୟରେ ଏବେ ତ ମୁଁ କିଛି କମେଣ୍ଟ କରିପାରିବିନି। ଏକ୍ଜାକ୍ଟଲି କ'ଣ ପ୍ରୋବ୍ଲେମଟା ହେଇଛି ଆମେ ୟା ଉପରେ ଟିକେ ତଦାରଖ କଲେ ଜଣାପଡ଼ିବ କ'ଣ ହେଇଛି। ତାର ଇନଫର୍ମେସନ୍ ତ ନାହିଁ ମୋ ପାଖରେ ଏବେ ଯେ ସେଇଟା ଆଗକୁ ସେଇଟାକୁ ପରିଚାଳନା କରାଯିବ କି ନାହିଁ। ଯଦି କିଛି ହେବ ତାହେଲେ ଆପଣମାନେ ନିହାତି ଜାଣିବେ।
ଗଞ୍ଜାମ ଚିକିଟିରୁ ଆଲୁଜି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।